ଭୁବନେଶ୍ୱର ଏକାମ୍ରକାନନର ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରାଯିବା ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ସାଧାରଣ ପ୍ରଶାସନ ବିଭାଗ ଉଦ୍ୟାନ ବିଭାଗକୁ ଯେଉଁ ନୋଟିସ୍ କରିଛି ତାକୁ ତୁରନ୍ତ ବାତିଲ କରାଯାଉ। ଏକାମ୍ର ଉଦ୍ୟାନର ଗୋଟିଏ ବି ଗଛକୁ କାଟିବାକୁ ଦିଆଯିବ ନାହିଁ। 26 ଏକର ଜାଗା ଉଦ୍ୟାନ ବିଭାଗକୁ ଫେରାଇ ଦେବାକୁ ସୁରେଶ ଦାବି କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି, ଗାଁର ଶ୍ମଶାନ, ଖେଳ ପଡ଼ିଆ, ମେଲଣ ପଡ଼ିଆକୁ ଅଣ ଓଡ଼ିଆ ଅଫିସରମାନେ ଚକ୍ରାନ୍ତ କରି ବଡ଼ ବଡ଼ କମ୍ପାନୀକୁ ବିକ୍ରି କରିବାକୁ ମସୁଧା କରିଛନ୍ତି। ସରକାର ଏହାକୁ ବିଚାର ନ କଲେ 20,000 ଲୋକଙ୍କୁ ନେଇ ଜନ ଆନ୍ଦୋଳନ କରାଯିବ। ନବୀନ ନିବାସ, ମୁଖ୍ୟ ଶାସନ ସଚିବଙ୍କ ବାସଭବନ ସହିତ ଅନ୍ୟ ଅଧିକାରୀଙ୍କ ଘର ମଧ୍ୟ ଘେରାଉ କରାଯିବ ବୋଲି ସୁରେଶ ଚେତାବନୀ ଦେଇଛନ୍ତି।
ସାଂଘାତିକ ପରିସ୍ଥିତି କରିବୁ, 20,000 ଲୋକ ଘେରାଉ କରିବୁ, ସଚିବାଳୟ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ, ଚିଫ୍ ସେକ୍ରେଟାରୀ ଘର ଘେରାଉ କରିବୁ। ଅଛି ସବୁ ଇଞ୍ଚେ ନଷ୍ଟ କରିବାକୁ ଦେବୁନି। ଇଞ୍ଚେ ଜମି ଏକାମ୍ରକାନନକୁ ହସ୍ତାନ୍ତର କରିବ ଯେ ଡିପାର୍ଟମେଣ୍ଟକୁ ବିନ୍ଦୁଏ କରେଇ ଦେବୁନି।